Hello guys, welcome to our channel. କ'ଣ ଆଉ ଥରେ କହ। ମୋ ସାଙ୍ଗ କହିଛି ଆଫ୍ଟର
ମୁଁ କହିଦେନି ଆଫ୍ଟରନୁନ୍ ତୁ ପଳେଇ।
ଆମେ ଏଠି ଟିକେ ବଇଛୁ ଛାଇରେ। ମୋ ସାଙ୍ଗ ସବୁ ଆଉଛନ୍ତି ପଛରେ, ଆମେ ଯିମୁ। ଆଉ କାଲିର ବ୍ଲଗ୍ ଯଦି ଆପଣ ଦେଖିନାହାନ୍ତି, ଆପଣ ଯାଇ ଦେଖିଦେବେ। ମୁଁ ଲିଙ୍କ ଡିସ୍କ୍ରିପସନରେ ଦେଇଦେବି। କାଲି ରିଙ୍ଗ ସେରିମନି ଥିଲା ଆଉ ବାହାଘର ହବ। ଆପଣଙ୍କୁ ଭିଡ଼ିଓ ପୁରା ଦେଖିବେ। ଭିଡ଼ିଓ ବି ଭଲ ଭଲ ଆଗକୁ ଆସିବାର ଅଛି। ଆପଣ ଟିକେ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଗାଇସ୍, ମୁଁ ଏବେ ଆଇଛି ଆଡ଼କୁ ବୁଲିବାକୁ। ବଢ଼ିଆ ଜାଗା ହେଇଛି ପୁରା, ଗାଡ଼ି ଫାଡ଼ି କେହି ନାହିଁ। ସେ ଜାଗାଟା, ଏଇ ଜାଗାଟା କାହିଁକିନା ମୋତେ ଭଲ ଲାଗେ, ଏଠି ବୁଲିବା ପାଇଁ ଆଇଛି। ମୋ ସାଙ୍ଗ ଏଠି ତାର ବଇଛି, ମାସ୍କ ପିନ୍ଧି ବଇଛି। ବୁଲିବାକୁ ଆଇଛି, ମାସ୍କ ପିନ୍ଧି ବଇଛି। ତା ନୀତିଦିନ କାର୍ଯ୍ୟକ୍ରମ ହେଇଗଲାଣି ମାସ୍କ ପିନ୍ଧି। ମୁଁ ଯାଏ, ଆଗକୁ ଯାଏ, ଆପଣଙ୍କ ସହିତ ମୁଁ ଦେଖା ହେଉଛି। ଗାଇସ୍, ଆମେ ଏବେ ଯାଉଛୁ ଆଗକୁ ଟିକେ ବୁଲିବାକୁ। ଏଠି ଗୋଟେ କୁକୁଡ଼ା ଫାର୍ମ ଅଛି ବଡ଼ଟା। ଏଠି ଗୋଟେ ଘରେ କରି ରହିଛି, ଚାଷ କରୁଛି। ଆପଣ ଦେଖନ୍ତୁ, ଏଇଟା ପୋଖରୀ, ମାଛ ଚାଷ ହଉଛି। ଏଠି ଗୋଟେ କୁକୁଡ଼ା ହେଇଗଲାଣି ମୋର ବି ନ ଗୋଟେ ଜାଗା କିନ୍ତୁ ଖତରନାକ ଜାଗା। କି ପ୍ରାଇସ୍ है?
100 ଟଙ୍କା।
କୋନ୍ ବାଲା କେତେ?
30 ଟଙ୍କା।
ତାକୁ ଦେନେ, ଏଇଆକୁ ଦେଇଦେ ସେଟା।
ତାକୁ ନୁହଁ, ଭଲ ଜିନିଷ ନେ।
ନା, ତାକୁ ଦିଅନା।
ଆରେ ତୁ ଆକୁ ଖା ଥରେ।
ମୁଁ ଏବେ ଯାଉଛି ଘରକୁ। ମୋ ସାଙ୍ଗର ଫୋନ୍ ଆଇଲାଣି ଘରୁ, ସେଥିପାଇଁ ଯାଉଛି। ଆଜି ଟିକେ ଶୀଘ୍ର ପଳେଇ ଯାଉଛି। ଟିକେ ଲାଇଟ୍ ଦେଇନାହାନ୍ତି, ପୁରା ଅନ୍ଧାର ପୁରା ପଡ଼ିବ ଆସିଲା ବେଳକୁ ସବୁ। ଆଜି ତ କିଛି ହେଇପାରିଲା ନା, କାହିଁକିନା ଆଜି ପୁରା ଖରା ହେଉଥିଲା ଜୋର। ଆପଣଙ୍କୁ ବାହାରେ ଦେଖାଉଛି। ତାରିଣୀ ଭଣ୍ଡାର ଭିତରେ ଶାଢ଼ୀ ସଜା ହେଇଛି କୋଉଭଳିଆ ଗଣେଶ ପୂଜା। ଆଉ ପିଲା ଆଇଲେ, ଏବେ ଆମେ ଯାଉଛୁ।
ଓ ଭାଇ,
ଖତ ନାଇଁ ନ?
ପୁରା ଖତରନାକ। ଜୁମ୍ HD ଆଉଛି ନା?
ଦେଖା ଦେଖ ଏଇଠି। ଆପଣ ଦେଖନ୍ତୁ, ଆମର ନୂଆ ବସଷ୍ଟାଣ୍ଡ ପୁରା ରେଡି ହେଇଗଲାଣି। ଆଉ ମାସେ ଦେଢ଼ ମାସ ଭିତରେ ଚାଲିବ। ଆପଣଙ୍କୁ ଦେଖାଉଛି ନୂଆ ବସଷ୍ଟାଣ୍ଡ। ଏଇ ବା ଏଇଠି। ଆଉ
ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ନା, ଗଭର୍ଣ୍ଣମେଣ୍ଟ ବସ୍ ସବୁ ଚାଲିବ ଆଉ।
ଗାଇଜ୍, ମୋର 200 ସବସ୍କ୍ରାଇବ୍ ହେଇଯାଇଛି ଆପଣଙ୍କ ଦୟାରୁ। ଏଇଭଳିଆ ସପୋର୍ଟ ଦେଖାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜଲ୍ଦି ଜଲ୍ଦି ଆମେ ଆହୁରି ଅଧିକ ସବସ୍କ୍ରାଇବ୍ କରିବା, ଭିଡ଼ିଓ କରିବା। ଆଉ ଆଗକୁ ବି ଭଲ ଭଲ ଭିଡ଼ିଓ ଆସିବାର ଅଛି। ଆପଣ ଭିଡ଼ିଓ ପୁରା ଦେଖିବେ। ଆପଣ ଦେଖନ୍ତୁ, ଆମ ଆଶ୍ରମ ଏଠୁ କୋଉ ଭଳିଆ ଦେଖା ହଉଛି ପଛରୁ। ବହୁତ ସୁନ୍ଦର, ଆନନ୍ଦମୟ। ଜୟ ଗୁରୁ। ପ୍ୟାସେଞ୍ଜର ଛିଡ଼ା ହେଇଛନ୍ତି ରାସ୍ତା ଉପରେ।
ଏଠି ଯୋଉ ଲୋକଟା ସିରିୟସ୍ ହେଇଯାଇଥିଲା, ସେ ଏବେ ଭଲ ଅଛି। ଏବେ ତ ଘରେ ଅଛି। ଏବେ ଠାକୁରଙ୍କ ଦ୍ୱାରା ଭଲ ହେଇଗଲା। ଆମ ବଜାର ଦେଖନ୍ତୁ, ପୁରା ଲାଇଟ୍ ଅନ୍ ହେଇଗଲାଣି, ପୁରା ଦେଖାଯାଉଛି। ଲାଇଟ୍ ଫାଇଟ୍ ସବୁଆଡ଼େ ଅନ୍ କରିଦେବା କଥା ନା। ଆଜି ସକାଳେ ଯୋଉ ଭଳିଆ ଖରା ହଉଥିଲା ନା, ବିଶ୍ୱାସ କରେ, ଭିଡ଼ କରିବ ମାନେ ଟୋଟାଲି କିଛି କରିନଥିଲି, ବିରକ୍ତ ଲାଗିଲା ଆଜି। ଏତେ ଜୋର ଖରା ହଉଥିଲା।